ଆସନ୍ତାକାଲିଠୁ ଦୁଇ ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। ଆସନ୍ତାକାଲି ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ଜେ.ପି. ନଡ୍ଡା। ବରଗଡ଼ ସଂସଦୀୟ କ୍ଷେତ୍ରରେ କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଯୋଗଦେବେ। ଝାରସୁଗୁଡ଼ାରେ ହେବ ବରଗଡ଼ ସଂସଦୀୟ କ୍ଷେତ୍ର କାର୍ଯ୍ୟକର୍ତ୍ତାଙ୍କ ବୈଠକ। ପରେ 23ରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ଜନସଭାକୁ ସମ୍ବୋଧନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏନେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି।
ଓଡ଼ିଶା ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି, ନିଶ୍ଚିତ ଭାବରେ ତାର ଗୁରୁତ୍ୱ ତାର ଇଏ ରହିବ। ସେ ଯାହା ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଏଇଟା ହେଉଛି 9 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ। ସେ ଅଭିଯାନ ଯେଉଁ 30 ମେରୁ ଆରମ୍ଭ ହେଇ 30 ଜୁନ୍ ପର୍ଯ୍ୟନ୍ତ ଚାଲିବ, ତା ଦେହରେ ଯେଉଁ 51ଟି ଜାଗାରେ ଦେଶବ୍ୟାପୀ ଯେଉଁ ବଡ଼ ସଭା ହେବ, ସେ ସଭାରୁ ଇଏ ଗୋଟେ ଅଂଶ, ଗୋଟେ ମିଟିଂ ଆମର ଭବାନୀପାଟଣାରେ ହେବ। ତେଣୁ ଏଇଟା ନିର୍ବାଚନ ବର୍ଷ ବୋଲି ଆମେ ସେ କାର୍ଯ୍ୟକ୍ରମ 9 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ଏଇଟା।
ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ବର୍ତ୍ତମାନ ସହିତ ଫୋନରେ ଯୋଡ଼ିଛନ୍ତି। ପ୍ରଶାନ୍ତ, ଜେ.ପି. ନଡ୍ଡା ଆସୁଛନ୍ତି, କାଲିଠାରୁ ଓଡିଶା ଆସିବେ, କହିପାରିବା କି ବିଜେପିର ପ୍ରାକ୍ ପ୍ରସ୍ତୁତି?
ଦେଖନ୍ତୁ ସୂର୍ଯ୍ୟ, ଆପଣ ଜାଣିଛନ୍ତି ଯେ 2024 ସାଧାରଣ ନିର୍ବାଚନ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ରାଜନୈତିକ ମାହୋଲ ମଧ୍ୟ ସେଇ ଆଡକୁ ଯାଉଛି। ଏବଂ ସାରା ଦେଶର କଥା ଯଦି ଦେଖିବା, ଯୋଉ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ତାର ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ କରିଛି ପୁଣି ଥରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଆସନରେ ବସାଇବା ପାଇଁ। ଏବଂ ଯୋଉ ଲୋକସଭା କ୍ଷେତ୍ର ଗୁଡିକରେ ବିଜେପି ନମ୍ବର 2ରେ ରହିଥିଲା, ସେ ଲୋକସଭା ଉପରେ ବିଜେପିର ଏଥରକ ଫୋକସ ରହିଛି। ଏ ପରିପ୍ରେକ୍ଷୀରେ ସେଇ ସବୁ ଲୋକସଭା ଉପରେ ଟାର୍ଗେଟ କରାଯାଉଛି। କିନ୍ତୁ ଏବେ ଯୋଉ ରହିଛି ଏ କାର୍ଯ୍ୟକ୍ରମ ଯୋଉ ରହିଛି, ଜେ.ପି. ନଡ୍ଡା ଆସିବେ, ଭବାନୀପାଟଣା ଆସିବେ ବା କଳାହାଣ୍ଡି ଆସିବେ, ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଯାହା ସୂଚନା ରହିଛି, 22 ତାରିଖ ଅର୍ଥାତ୍ ଆସନ୍ତା କାଲି ଜେ.ପି. ନଡ୍ଡା ଝାରସୁଗୁଡାରେ ପହଞ୍ଚିବେ ଏବଂ ଝାରସୁଗୁଡାରେ ପହଞ୍ଚିବା ପରେ ବରଗଡ଼ ସଂସଦୀୟ କ୍ଷେତ୍ର ପ୍ରତି ଥର ଯୋଉ ଗସ୍ତ ରହୁଛି, ଦୁଇଟି ଲୋକସଭା କ୍ଷେତ୍ର ଗସ୍ତ ରହୁଛି। ପୂର୍ବରୁ ଆପଣ ଜାଣିଛନ୍ତି ପୁରୀ ଗସ୍ତ କରିଥିଲେ, ତା ସହିତ କନ୍ଧମାଳ ଗସ୍ତ କରିଥିଲେ ଲୋକସଭା କ୍ଷେତ୍ର। ଏଥରକ ବରଗଡ଼ କ୍ଷେତ୍ରରେ ତାଙ୍କର ରହିଛି ପରିଦର୍ଶନ ରହିଛି ଏବଂ ବରଗଡ଼ କ୍ଷେତ୍ରରେ ସେ ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ତାପରେ ଭବାନୀପାଟଣା ଯିବେ ଏବଂ 23ରେ ଭବାନୀପାଟଣାରେ ଯୋଉ ଜନକଲ୍ୟାଣ ସମାବେଶ ଯୋଉ ହଉଛି, ମୋଦି ସରକାରଙ୍କର 9 ବର୍ଷର ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ସେ ନେଇକି ସେଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ତା ସହିତ କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। କେବଳ ଜେ.ପି. ନଡ୍ଡା ଓଡିଶା ଆସୁନାହାନ୍ତି, ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ମାନଙ୍କର ସଭା ରହୁଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆପଣ ଦେଖିଛନ୍ତି ବିଭିନ୍ନ ଜିଲ୍ଲା, ଢେଙ୍କାନାଳ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ଦେବଗଡ଼ କୁହନ୍ତୁ, ଏସବୁ ଅଞ୍ଚଳ ଗସ୍ତ କରିସାରିଛନ୍ତି ଏବଂ ଲୋକଙ୍କର ଯୋଉ ମୋଦି ସରକାରଙ୍କ ଉପଲବ୍ଧି ସମ୍ପର୍କରେ ମଧ୍ୟ ଜନକଲ୍ୟାଣ ସମାବେଶରେ ସେ ତାଙ୍କର ଉପଲବ୍ଧି ରଖୁଥିଲେ ଏବଂ ବୁଝାଉଥିଲେ। ଏବେ ବିଜେପି ଟାର୍ଗେଟ କରିଛି ମୋଦି ସରକାରଙ୍କ ଯୋଉ 9 ବର୍ଷର ଯୋଉ ଉପଲବ୍ଧି ରହିଛି ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେ ନେଇକି କେନ୍ଦ୍ରର ବରିଷ୍ଠ ନେତୃତ୍ୱ ଯୋଉମାନେ ଅଛନ୍ତି, ଶୀର୍ଷ ନେତୃତ୍ୱ, ସେମାନେ ଆସୁଛନ୍ତି। ଏବଂ ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି। ଯେଭଳି ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେ ନେଇକି ସୂଚନା ଦଉଥିଲେ। ତେଣୁ ସାରା ଦେଶରେ ଯେତେବେଳେ ବିଜେପି ତାର ପ୍ଲାନ କରୁଛି, ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ ବିଭିନ୍ନ ଲୋକସଭା କ୍ଷେତ୍ରରେ କାର୍ଯ୍ୟକ୍ରମ ରଖୁଛି, କିଭଳି ଅଧିକରୁ ଅଧିକ ସାଂସଦ
ନିଶ୍ଚିତ ଭାବେ ଅଧିକରୁ ଅଧିକ କିଭଳି ଲୋକଙ୍କର ସପୋର୍ଟ ମିଳିପାରିବ ଏବଂ କେମିତି ଭାବେ କହିପାରିବା ନିର୍ବାଚନ ପ୍ରାକ୍ ପ୍ରସ୍ତୁତି କହିଲେ କିଛି ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।